ବିପଦ ସଂକୁଳ ଅବସ୍ଥାରେ ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର, ଗଲାଣି ଅନେକ ଜୀବଜନ୍ତୁଙ୍କ ଜୀବନ। ଚେତୁନି ଟାଟା ପାୱାର, ଶୋଇଛି ବିଦ୍ୟୁତ ବିଭାଗ। ଯାଜପୁର ବିଞ୍ଝାରପୁର ଦଶରଥପୁରରେ ଖୋଲାମେଲାରେ ପଡ଼ିଛି ଟ୍ରାନ୍ସଫର୍ମର। ଲୋକଙ୍କ ଜୀବନ ପ୍ରତି ରହିଛି ଭୟ, ବଢୁଛି ଅସନ୍ତୋଷ, ବ୍ୟାରିକେଡ୍ ନିର୍ମାଣ ପାଇଁ ଦାବି। ଓଡ଼ିଶାରେ ରହି ଛତିଶଗଡ଼ରେ କରୁଥିଲେ ଡ୍ରଗ୍ସ କାରବାର। ନବରଙ୍ଗପୁର ଔଷଧ ଦୋକାନୀକୁ ଗିରଫ କଲା ବସ୍ତର ପୋଲିସ। 2848ଟି ଟ୍ରାମାଡୋଲ କ୍ୟାପସୁଲ ଜବତ। ଆନୁମାନିକ ମୂଲ୍ୟ 11,39,000 ଟଙ୍କା ହେବା ନେଇ ସୂଚନା। କେତେ ଦୂର ଲମ୍ବିଛି ରାକେଟର ଚେର, ତଦନ୍ତ ଜାରି। କେବେ ଲୋକାର୍ପଣ ହେବ ହସ୍ତଶିଳ୍ପ ପର୍ଯ୍ୟଟନ କେନ୍ଦ୍ର? ନିର୍ମାଣକୁ 6 ମାସ ପୂରିଲାଣି, ହୋଇପାରୁନି କାର୍ଯ୍ୟକ୍ଷମ। କେନ୍ଦୁଝର ଘଟଗାଁ ବ୍ଲକର ବାଟ ହରିଚନ୍ଦନପୁରରେ 2 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି କେନ୍ଦ୍ର। ଚିନ୍ତାରେ ହସ୍ତଶିଳ୍ପ ଏବଂ ଟେରାକୋଟା କାରିଗର, ତୁରନ୍ତ ଖୋଲିବାକୁ ଦାବି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୁବର୍ଣ୍ଣପୁର ରକ୍ସା ଛକ ନିକଟରେ ଦୁର୍ଘଟଣା, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ମଦନପୁରରେ ସିରିଜ ଦୁର୍ଘଟଣା, ଦୁଇଟି କାର ସହିତ ସ୍କୁଟି ଧକ୍କା, ରାସ୍ତାକଡ଼ ବିଲକୁ ଖସି ପଡ଼ିଲା କାର, 6 ଆହତ। ସେପଟେ ବରଗଡ଼ ଜିଲ୍ଲା ଅତାବିରା ପାଖରେ ସ୍କର୍ପିଓକୁ ଧକ୍କା ଦେଲା ଟ୍ରକ୍, 8 ଆହତ। ଶିବମୟ ପରିବେଶ, ଚାରିଆଡ଼େ ଶୁଭୁଛି ଓମ୍ ନମଃ ଶିବାୟ। ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଦର୍ଶନ। ସମ୍ବଲପୁର, ରାଉରକେଲା, ଧବଳେଶ୍ୱର, ଆରଡି, ପୁରୀରେ ମଧ୍ୟ ଭକ୍ତିର ସହ ପାଳିତ ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ବଡ଼ ଘଟଣା, ଦୀପରୁ ନିଆଁ ଲାଗି ମହିଳା ଗୁରୁତର। ବାଲେଶ୍ୱର ଖଇରା ବ୍ଲକ ଚଣ୍ଡିବେଡ଼ ଗାଁରେ ଘଟଣା। ଲଙ୍କେଶ୍ୱର ମନ୍ଦିରକୁ ପୂଜା ପାଇଁ ଆସିଥିବା ବେଳେ ଶାଢ଼ୀରେ ଲାଗିଲା ନିଆଁ। ସେପଟେ ହାଟଡିହି ବ୍ଲକ ଆନନ୍ଦପୁର ବାଟେଶ୍ୱର ମହାଦେବ ମନ୍ଦିରରେ ଅଘଟଣ, ଦୀପ ନିଆଁରେ ପୋଡ଼ି ମହିଳା ଆହତ। ମହାଶିବରାତ୍ରିରେ ମହାମୁକାବିଲା। ଟି20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ଟକ୍କର। ଆଜି ଭାରତ ପାକିସ୍ତାନ ଲଢ଼େଇ। କଲମ୍ବୋ ପ୍ରେମଦାସ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ଲଘୁଚାପ ବର୍ଷା ଧୋଇଯିବା ଆଶଙ୍କା, ଆଶା ଆଶଙ୍କାରେ କ୍ରୀଡ଼ାପ୍ରେମୀ।